ଓ।
ଝିକିରି ଝିକା ଝିକି ଆଣିକିରି ଉପରେ ପକା, ପାଚଲା କଦଳୀ ପାଟିରେ ପକା, ପାଟିରେ ହେଇଛି ଛଉ, ତୁ ବଡ ମାଇପ ନାଇଁ ଯେ ବିଲେଇ ଧରି ସଉ।
ସତରେ? ଆଲୋ ଏ ଆସିକା ପାଖରେ ମୁଣ୍ଡ ମରେ, ତମେ ଛଅଟି ଯାକ ଗାଣ୍ଡି ମରେ।
ହେଇରେ ଢେକି ଉପରେ ଢେକି, ତୁ ଯେତେ ଡଲେ ଡର ନାହିଁ, ମୁଁ ଆସ୍କେ ତଡ଼ିଆ ଟୋକି।
ଆଲୋ ଏ।
ଓ।
ଶୁଣୁନୁ ବା।
କଣ ବା କହୁନୁ?
ଜିଲ୍ଲା ଭିତରେ ଜିଲ୍ଲା, ହଁ, ଜିଲ୍ଲା ଭିତରେ ଜିଲ୍ଲା, ତମ ଛଅଟି ଯାକ ଉଠେଇ ନେବି ମୁଁ ଗଣ୍ଡବୁଲିର ପିଲା।
ହଇରେ।
ଓ।
ଆଡୁ ସାଙ୍ଗଟା ଫାଡୁ ସାଙ୍ଗଟା ହଲ ହେଇଛୁ କେତେ, ମୋ ମୁଣ୍ଡର ବାଳ 60 ହାତ ବାନ୍ଧି ରଖିଦେବି ତେତେ।
ହେଇଲୋ ଏ, ଆଲୋ ଗଇର ବନ୍ଦର ପଙ୍କ, ଆଲୋ ଗଇର ବନ୍ଦର ପଙ୍କ, ପର ମାଇକିନା ରଙ୍କ, ନିଜ ମାଇକିନା ଏତା ଆମ୍ବୁଲ ଫଡା ଦେତା।
ହାୟରେ।
ଓ।
ଚନ୍ଦନ କାଠ ଦେକୁ ବାସ, ଚନ୍ଦନ କାଠ ଦେକୁ ବାସ, କଦଳୀ ଗଛର ଛାଇ, ମୋର ଦେହକୁ ଦେଖିଲେ ମୁହଁ ଫର ଫର, ମୁଁ ନାଙ୍ଗା ଟେକି ଦେଲେ ଭାଇ।
ହେଇଲୋ ଏ, ଆଲୋ ପାହାଡ ଉପରେ କଞ୍ଚା ମରିଚ ଲୋ ଖାଉ ଖାଇ ଗଲା ରସ, ଆଲୋ ପାହାଡ ଉପରେ କଞ୍ଚା ମରିଚ ଲୋ ଖାଉ ଖାଇ ଗଲା ରସ, ଯାଦୁଆ ଡାକୁଛି ଯାଦୁ ଆଣିକି ରମ୍ପା ରମ୍ପି ଏ ବାସ।
ଅ। ହାୟରେ।
ଓ।
କଳା କଳା ବାଙ୍ଗିଣର ଧଳା ଧଳା ଜାତି, ତୋର ପରା ମାଇପ ନାଇରେ କେମିତି ଶୌଚୁ ରାତି।
ଆଲୋ ମେଘ କଲା ନାରୁ ନାରୁ, ଆଲୋ ମେଘ କଲା ନାରୁ ନାରୁ, ଡିମ୍ବିରା ପାଖକୁ କାହିଁ ଯାଇଥିଲୁ, ଛୋଡ଼ିଦେଲା ବୁଢା ଭାଲୁ।
ହଇରେ।
ଓ।
ପର୍ବତ ପୁରୀ ଆଉ ରେ ନା ପର୍ବତ ପୁରୀ ଆଉ, ମୋର ଉପର ଦେଖିକି ବଣ କଲୁ ନା ତଳ ଦେଖି ଡରି ଗଲୁ?
ହେଇଲୋ ଏ, ଆଲୋ ରୋଟ ଉପରେ ତାରୁ, ଆଲୋ ରୋଟ ଉପରେ ତାରୁ, ଏ ମାଇକିନା ଗାଣ୍ଡରେ କାରେ କୁଣ୍ଡେଇ କୁଣ୍ଡେଇ ମରୁ।
ଅ। ହାୟରେ।
ଓ।
ହଲ ହଲ କା କାଦ ଦଲକା, ହଲ ହଲ କା କାଦ ଦଲକା, ମୋ ଛାତି କି ସୁନ୍ଦର ଆବୁ, ମୋ ଅଣ୍ଟା ତଳକୁ ଭଅଁର ଗାତରେ ତୋର ବୁଦ୍ଧି ମଣା କଲା ସବୁ।
ଆଲୋ ଏ।
ଅ।
ଏ ଲବଙ୍ଗ ଛାତିରେ ହେଇଛି ଦିଟା ଆମ୍ବ, ଦିଟା ଆମ୍ବର ଦିଟା କଣା, ଚିପିଲେ ବାହାରିବ କ୍ଷୀର ପଣା।
ହଇରେ କସି।
ମନ କଲା ଏ ମଦନ ମନ କଲା, ଆରେ ମଦନ ରାତିକି ଛାତିରେ ବସେଇ ଗେଲ କରିଦେବି ଟୋଟ ବୁଝି ଦିନ ରାତିକି।
ହେଲୋ, ୱାରି ପୁରା ୱାରି, ଆଉ ୱାରି ପୁରା ୱାରି, ଝିକିଆଣି ଚାରି ସଟ ମାରିଲେ କାଉ କଉ ଗୁଆରି।
ଅ ହାୟ ରେ, କଞ୍ଚା ମରିଚର ଗଡ଼ିରେ, କଞ୍ଚା ମରିଚର ଗଡ଼ି, ଏ ସାରୁ ଗାଁରେ ଭେଣ୍ଡିଆ ରଡ଼ି, ମୁଁ ଚିନ୍ତାରେ ଗଲିଣି ଝଡ଼ି।
ଆଲୋ ଏ ପଦ୍ମ ପତ୍ର ଚକା ଚକା ବାଉଁଶ ପତ୍ର ସରୁ, ପଦ୍ମ ପତ୍ର ଚକା ଚକା ବାଉଁଶ ପତ୍ର ସରୁ, ତମୁଦି ନେଇଛି ସମ୍ବଲପୁରର ଦଣ୍ଡ ନାଚୁଡା ସରୁ।
ଅ
ରେ ଆଉ ନାହିଁ କି ଯାଉ ନାହିଁ, ନାଜର କଥା କହୁ ନାହିଁ, ମୁଁ ତନୁ କାଟିଦେଲି ନାଉରେ, ମୋ ସହିତ ପିରତି କରିବୁ ମେରୁ ସଂକ୍ରାନ୍ତି ଯାଉରେ।
ଓ ସତରେ ଯାଉ ଯାଉ।
ହ୍ୟାଲୋ ହ୍ୟାଲୋ, ଏ ବାଟ ଯାକ ଭାଲୁ, ହ୍ୟାଲୋ, ବାଟ ଯାକ ଭାଲୁ, ବଟା ହଳଦୀ କାହାକୁ ଦେଲ?
ଅ
ଏ କାଳିଆ ଦୁରାକୁ ଘଇତା କଲୁ।
ହାୟ ରେ, କଣ୍ଟ ମାରିଛି ଦେହକୁ ନକଲି, ବାର ବରସି ଚଟକୁ ଦକଲି ଯାଉ ନା, ଯୋ ଭେଣ୍ଡିଆର ଦେହ ନ ସାଉଛି, ମୋ ଗୁଡ଼ ବାଟ ଗଳି ଯାଉ।
ଆରେ ଘଟଣା ଆଣିଛନ୍ ନାଇଁ ରେ?
ହଉ। ଆ ଘଟଣା ଆଣିଛି।
ଘଟଣା ଆଣିଛନ୍ ନାଇଁ? କିଏ କିଏ ଆଇଛନ୍ତି?
ବଡ଼ ମା, ମାଉସୀ, ଖୁଡ଼ି,
ଆଉ? ଆଉ? ଆଉ?
ମୋ ବୋଉ ପିଲା ଲାଗିଛି, ମୋ ଭାର୍ଜା ଲାଗିଛି ରେ।
ବୋଉ ପିଲା ହେଲା ହେଇଛି? ତୋ ଭାର୍ଯ୍ୟା ହେଲା ହେଇଛି?
ହଁ ହଁ ହଁ।
ତୁ ବିବାହ ହେଲୁନୁ କି? ତୁ କେବେ ବାହାରିଲୁ ରେ?
କେବେ ବାହାରିଲି?
ହଁ,
ଏପ୍ରିଲ ମାସ 1ରେ,
ଏପ୍ରିଲ ମାସ 1।
1 ତାରିଖ ଦିନ ବାହାରିଲି ରେ।
ଆରେ ପୁଅ, 1 ତାରିଖରେ ବାହାରିକିରି ଏତେ ବଡ଼ କେମିତି ହେଇଗଲୁ ରେ?
ଓ ଜାଣିନା ରେ, ବୁଝିଲୁ?
ହଁ ହଁ,
ମହାପ୍ରଭୁ ପିଲା ବଢିଆ କଣ ଅଛି ରେ?
କିଆ ଖାଉଛୁ ରେ ପୁଅ?
କ୍ଷୀର,
କି କ୍ଷୀର ରେ?
ଏକ ଚିରିଆ କ୍ଷୀରରେ।
ଏକ ଚିରିଆ କ୍ଷୀର କୋଉଠି ଅଛି ରେ?
ବୁଝିନୁ ଆହୁରି ଜାଣିନୁ?
କାଇଁ ମୁଁ ଜାଣିନି ତ।
ଆମର ଗାଈ ଗୋଠରେ ଏବେ 150 ଗାଈ ଧରି ବୁଲୁଛି, ତାର ଗୋଟେ ଷଣ୍ଢ ଅଛି।
ହଁ ହଁ, ଷଣ୍ଢ କ୍ଷୀର କିରେ?
ହଁ ହଁ, ସେଇଟା ଏକ ନମ୍ବର କ୍ଷୀର, ମହାଦେବ ପୂଜା ହଉଛି ବହଳିଆ।
ସେଇଟା ଭଲ କିରେ? ବହଳିଆ କ୍ଷୀର।
ନିରଞ୍ଜନ ଏବେ ଅଧିକାରୀ ଅଛନ୍ତି, ସେ ସଭାପତି ଖାଉଛି, ତାପରେ ତୁ ଟିକେ ଖାଉଛୁ, ପେଟ ଭାରି ପଡ଼ିଲାଣି ଆଉ।
ଆଉ ସଭାପତି ଖାଉଛି? ନାଇଁ ନାଇଁ, ମତେ ନୋଡ଼ା ନାଇଁ ରେ ପୁଅ।
ହଁ ହଁ, ନଡ଼ା ନାଇଁ କିନ୍ତୁ ଘର ପୁଅ।
ହରେ ତୁ ବାହାରିକିରି କୁଆଡ଼େ ଗଲୁ?
ଓ ଜାଣିଲା ଅଧିକାରୀ, ସକାଳୁ 8ଟା ବେଳୁ ବାହାରିଲି ଏପ୍ରିଲ ମାସ 1ରେ, 9ଟା ବେଳକୁ ଅର୍ଡର ଆଇଲା ଲଣ୍ଡନରୁ।
ହଁ ହଁ, କୋଉଠୁ ରେ? ଲଣ୍ଡନ।
ଚାକିରି ଅର୍ଡର ରେ ପୁଅ, ଗଳା ଚାକିରି ନଳଠାଣ୍ଡରେ ସଳିତା ଗଳଉଛି।
କି ଚାକିରି ରେ ପୁଅ? ଏ ଭଲ ଚାକିରି ହେଇତ।
ଆଉ 360 ଦିନ ଦରମା।
କେତେ ଦରମା ରେ ପୁଅ? ସତେ କି?
ହଁ ହଁ
ହଉ, ତୋ ମା ମାଉସୀ ସବୁ ଆଇଛନ୍ତି ପରା।
ହଁ ହଁ, ମୋ ବୋପା ଖୋଜୁଛି ପରା, ଡାକିବି ତମର ପାଟ ହଳିଆ ଦି, ସେ ମୋ ବୋପା।
ଆଉ ତୋ ବୋପା କାଇଁ ରେ? କାଇଁ ଡାକେ ଦି। ହଁ ହଁ ହଁ, ହରେ ଇଆଡ଼ା ଇଆଡ଼ା।
କିଏ ହେଲା ରେ?
ଆରେ ତୋ ନାଁଟା କିଆଣ ରେ?
ତୁ ଆହୁରି ପଚାରି ପାରୁନୁ, ବୁଝିପାରୁନୁ କି
ହେଲା ଯେ ଆଉ ହେତୁ ହଉନି ଆଉ।
ମୋ ନାଁଟା?
ହଁ, ସେଦିନ କହିଥିଲୁ ଯେ ହେତୁ ହଉନି।
ମୋ ହଁ ହଁ, ଛାତିରେ ମୋ ମା ଝୋଟି ଗୁଣ୍ଡେଇଛି ଦେଖେ,
ଆରେ ଏଇଟା ଛାଚି କି ରେ?
ସେଇଟା ଛାଚି ନାହିଁ। ଆଉ କଣ ପେଟ ଏଇଟା?
ତୋର ପେଟ କୋଉଟା? ହଁ, ଏଇଟା ପେଟ।
ହଁ, ଗାଣ୍ଡି ଏଇଟା, ମୁଣ୍ଡ ଏଇଟା ରେ,
ଆଉ ଗାଣ୍ଡି? ମୁଣ୍ଡ କୋଉଟା ରେ? ଆରେ ଆଉ ତୋ ଗୋଡ଼ କୋଉଟା?
ଗୋଡ଼ ଏଇଟା, ଏଇଟା ରେ ପୁଅ ଭାକୁଡ଼ା ପିଲା ଦେଖେ।
ଆଉ ହାତ? ଗୋଡ଼ ଇଆଡ଼େ ଆଣୁଛୁ ରେ।
ତୁ କୋଉ ବାଟେ ଜନ୍ମ ହେଇଛୁ ରେ ପୁଅ?
ତଳ ବାଡ଼େ।
ଭାକୁଡ଼ା ପିଲା, ଓଲଟା ପିଲା କି ରେ?
ହଁ, ମୋର ସବୁ ଓଲଟା ପଦ ହେଇ ଅଧିକାରୀ।
ହଁ।
ସାରୁ ଗାଁରେ, ଓଇ ସାରୁ ଗାଁରେ ମୋ ବାପା କୋଉଠି ହଳିଆ ହଳ ବାଉଁଛି ରେ।
ହଁ, ତୋ ନାଁ କଣ ମ?
ମୋ ନାଁ ତୋତେ କଣ ଦରକାର କି ଜାଣିବୁ?
ହଁ ହଁ, ନାଇଁ।
ଦେଖେ ପଢେ ମୋ ନାଁଟା।
ଏଇଟା କି ରେ?
ଏଇଟା ମୋ ନାଁ ରେ।
ଏ ଯୋଉ ପେଟରେ ଲେଖା ହେଇଛି ଛାତିରେ।
ହଁ, ଛାଚିରେ। ଆଉ ଓ
ଏ ପୁଅ, ହଁ ଭଲ ହେଇଛି। ହଁ, ଏଇଟା ପୁଅ, ତୁ ପୁଅ ନା? ତୋ ନା ପୁଅ?
ହଁ, ଆଉ କଣ ନାଇଁ ରେ, ଏଇଟା ପୁଅ ପଦ ନାହିଁ, ଏଇଟା ପଛୁରା ପଢେ ଦେଖିବୁ ଜଣା ପଡିବ।
ଆଉ ଓ କଲୁ, ଓ କରୁଛୁ।
ପଢେ।
ଏ ବୋପା, ତୁ ବୋପା ହଉ ରେ?
ଓ ନାଇଁ ରେ, ତୋର କାରଣ ମୋ ବୋପା ହେବି ରେ?
ହଁ,
ମୋ ନାଁଟା ବୋପା।
ବୋପା କିରେ?
ହଁ, ନହେଲେ କେମିତି ଜାଣିବେ ଗାଁ ଲୋକ?
ଆଚ୍ଛା, ଗୋଟେ କାମ କର, ତୋ ବୋପା କୋଉଠି ଅଛି ଡାକେ ଦି।
ହଁ, ଡାକିବି ଏକାନି ଡାକି ଦେଇକି ରେ, ଏକାନି ବାଉଁଜି ହଳ
ହଁ, ଡାକେ। ସେ ଗହିରେ ବାଉଁଛି ରେ।
ଏ ସାରୁ ସିକିରିଆଡ଼େ ଏ ସାରୁ ଗାଁରେ କିରେ ଡାକିଦେବି।
ହଁ ହଁ ହଁ, ଡାକେ ଦି।
ଏ ବୋପା ଅଧିକାରୀ, ସାରୁ ଗାଁରେ ମଧ୍ୟ ମୋର କେତେ ବୋପାରେ, ଏକାନି 100 ବୋପା।
ଓ ଏକାନି ଏତିକି ଯା ବୋପା କିରେ? ଆଉ ସେକେଣ୍ଡ ଡାକି ଦି।
ସେକାନି ଡାକିଲେ ମଧ୍ୟ କେତେ ବାହାରିବା।
କାହିଁ ଡାକି ଦି।
ଏ ବୋପା ଗିଅ
ଆରେ ବୋ, ଏ ତୋର କେତେ ବୋପା ରେ?
କିଏ ହେଲା ରେ? ବୋପା ମୋର ଅନସତ କେମିତି ବେଲେ, ମୁଁ ତ କୁମ୍ଭାର ପିଲା, ମୋ ମା ଦୀପାଳି ବିକି ଆଣୁଛି ତ ଦୀପାଳି ରେ।
କେମିତି ରେ? ହଁ ହଁ, ଦୀପାଳି। ଓ ଦୀପାଳି ରେ?
ହଁ, ତୋ ଦୀପଦାନ କରୁନାହାନ୍ତି କି ରେ?
ହଁ, ସାନ ଦୀପାଳି ନା ବଡ ଦୀପାଳି ରେ?
ଦୀପାଳି ବିକା ଚଲେଇଛି ଏବେ। ନାଇଁ, ବଡ ସାନ ଦି ପ୍ରକାର ଅଛି।
ହଇକେ ଅଧିକାରୀ, ଆଙ୍କ ଦୀପ ବଡ, ଆମ ଆଜ ଦୀପ ଆଣୁଛି ଖାଲୁଆ ଦୀପ, ଜଡା ଅଧିକ ରହୁଛି।
ଓ ବଡ। ହଁ ହଁ, ଓ ସେ ଦୀପାଳି ରେ?
ହଁ।
ଦୀପାଳି ବିକୁଛ?
ହଁ, ତୁ ଦେଖିନୁ ତୋ ମାର
ନାଇଁ ରେ।
କିଏ ହେଲା?
ହଁ, ଦୀପାଳି ବିକି ଆଣିଲେ କିଏ ହେଲା?
ହଁ, କିଅଣ ବେଲେ ଆ ଘର ପାଇଁ ତା ଘରେ ଭାରି ପଡୁଛି, ସେଥିପାଇଁ।
ଓ ସେଥିପାଇଁ ଏତିକି ଯା ବୋପା କିରେ?
ଆଉ ସେଥିପାଇଁ ତ ବୋପା ହେଇଗଲେ ଆଉ।
ଛାଡ଼େ, ତୋ ବୋପା ନାଁ ଧରି ଡାକେ।
ହଁ, ଅରିଜିନାଲ ନା।
ହଁ,
ଏ କାଳିଆ ଜରା ବୋପା, ସବୁ ଯାକ କାଳିଆ ଜରା କି ଓ
ହରେ ଏଇଟା ଟୁକୁଟୁ ରେ କାହା ଘରେ ପଇଯାଇଥିବ।
ଯାଇନି, ଆଜି 9 ଦିନ ହେଇଗଲା।
ନାଇଁ ନାଇଁ, କୋଉଠି ହେଲେ ପଇଯାଇଥିବ ଗଳିରେ।
ଆଉ ସେଟା କିଆ?
ହଁ,
ଏ ବୋପା ହଇ, ତୁ କୁଆଡେ ଯାଇଥିଲୁ ରେ? ମୋର କେତେ ବୋପା ରେ ଗାଁରେ। ତୁ କେତେବେଳେ ଆଇଲି? 8ଟାରୁ ଆଇଲାଣି ଏ ଗାଁକୁ। କଣ ଆଣିଛି ବୋଲେ ମା ମାଉସୀ ସବୁ ଆଇଛନ୍ତି ବୁଡୁକୁ।
ହଁ।
ମାଉସୀ ଆଇଛି, ବଡ ମା ଆଇଥିଲା ବୁଡୁକୁ, ରହିଯାଇଛନ୍ତି।
ହଁ, ବୁଡ଼ୁକୁ ଆଇଛନ୍ତି। ହଁ ହଁ
ଆଜି ଅଛି ସାରୁ ଗାଁରେ ନାଚ, ସେ ଘଟଣା ଧରି ଆଇଲୁ।
ହଁ ହଁ ହଁ।
ହେଲେ ସେଟା କୋଉଠି ରହିଲେ ଦେଖିବାକୁ ପଡିବ ଆଉ।
ଆଚ୍ଛା,
ଚାଲେ ବଡା, ତୁ କୁଆଡେ ପଳଉଛୁ? ସେ ମା ହାରିକା ତ ବଡ ହଇରାଣ ହଉଛି ଦେ।
ମୁଁ କୁଆଡେ ଯିବି ରେ ତମକୁ ଛାଡ଼ିକିରି ଆଉ?
ଆଉ ଯାଉଛୁ ଖୋଜିଲେ ତ ମିଳୁନୁ ଆଉ। ଏ ବୋପା, ଏ ଅଧିକାରୀ ଭାକୁଡା ପିଲା ମୋ ମା ମାଉସୀ ରଖି ଗୁପ୍ତରେ କେଡ଼େ କଥା ହଉଛି ପଚାରି ଦେ।
ଆଉ ଆରେ ଏ
କେଡ଼େ ଗରାଖି ପଡ଼ିଲାଣି।
ତୋ ମାଇକିନା ଆଣୁଥିଲେ ମୁଁ କଥା ହେଲେ ଅପୁ।
କି ମୁଁ କାହା ଦେଲେ କଥା ହଉଛି?
ହଁ,
କାହା ମାଇ ଦେଲେ କଥା ହଉଛି?
ହଇଲୋ ଏଇ।
ନାଇଁ ଗୋ, ତମେ ତ 9 ଦିନ ହେଲା କୁଆଡ଼େ ଗଲ ଯେ ଘରକୁ ଜମା ଆସୁନ।
ହଁ,
ହେଲେ ମୁଁ କେମିତି ଚଳିବି ଗୋ?
ନାଇଁ ଲୋ, ଏ ସାରୁ ଗାଁରେ ତମକୁ ଆଉ କିଏ ଅଣ୍ଡରା ମିଳିଲାନି, ଏ ଟୁକୁଟୁ ଗୋଟା ତୁଲେ କଥା ହଉଛ କି ଲୋ?
ଆମେ କଣ କଥା ହଉଛୁ କି?
ଆଉ କଣ
କାମ ଚଳଉଛୁ ନା ଆଉ।
ନାଇଁ ରେ, ପଚାରୁଛନ୍ତି ମୋ ଥିଲା ଖାଲି ହେଇ ପଚାରୁଛନ୍ତି,
ହଇରେ? ଏଇ ହଁ, ବଡ ରସିକାଟା ତ, ତତେ ପଚାରୁଛି ତ।
ଦଉନଥିବ ଆଉ।
ହଁ
ସାରୁ ଗାଁରେ ବୁଲି ବୁଲି ଆଇଲି ଯେ କୋଉ ଟଙ୍କା ହେଲା ରଖିଲାନି, ତେଣୁକରି ଆଉ ସାହୁକାର ପାଖକୁ ପଳେଇ ଆଇଲୁ ଆଉ।
ହଁ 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 ହଁ।
ହଁ, ଆରେ ଆଉ କିଆଣ ପଚାରୁଛି କିଆ କରିବା?
ନାଇଁ, ପଚାରେ ଭାକୁଡା ପିଲା ମାଳି ଛଡେଇ ନେବା।
ହଁ,
ତତେ ବକରେ ବସାରା ଥାଉ।
ଧକ୍କା ଧକ୍କା ମାରିବା।
ଥାଉ ଥାଉ, କୁଆଡ଼େ ବାପ ଯା କୁଆଡ଼େ ପଳେଇ ଯାଉଛୁ ରେ ପୁଅ?
କଣ କଣ ପଳେଇଛୁ? ମୋ ମା ମାଉସୀରେ ଗୋଟେ ଗୁପ୍ତରେ କଥା ହଉଛୁ।
ତୋ ମାକୁ ପଚାରେ, ମୋ ଥିଲେ କାଣି ମୋ ପାଖକୁ ଆଉଛି ପଚାରିବାକୁ।
ମାକୁ ପଚାରିବ ରୂପ।
ଆମ
ନାଇଁ, ଅଧିକାରୀ, ଏ ମା ଗିଅର ପ୍ରଥମର ଭୁଲ।
ହଁ, ପଚାରେ ତୋ ବାପାକୁ।
ଆଜିକି 9 ଦିନ ହେଲା ଘରକୁ ଯାଇନି, ମା ଥିଲେ କଥା ହେଇନି, ମୁହଁ ଚାହିଁନି, ସେଥିପାଇଁ।
ଦେଖୁନ, ମୁହଁ ଚାହିଁନି ଆଉ ଗଲା ସେଟା କହୁନୁ।
ରେ ମୁଁ କେମିତି ଯାଆନ୍ତି ରେ?
ହଁ, କିଏ ହେଲା ରେ?
ଆରେ ଦଣ୍ଡ କାମନାରେ ପଇତା ପକେଇଛି, ମୁଁ କେମିତି ଯିବି ରେ?
ହଁ, କେମିତି ଯିବୁ?
ସ୍ତ୍ରୀ ମୁଖ ଚାହୁଁନୁ ରେ?
ହଁ ହଁ, ମୁଁ
ହଇରେ, କୋ ମୁହଁ ଚାହୁଁ?
ସ୍ତ୍ରୀ ମୁଖ ଚାହୁଁନୁ?
କେମିତି ସ୍ତ୍ରୀ ମୁଖ କେମିତି ଚାହିଁବି?
ନାଇଁ ରେ ଭାକୁଡା ପିଲା, ତଳ ମୁହଁ ସିନା ଚାହୁଁନୁ, ଉପର ମୁହଁରେ କଥା ହେବା ପାଇଁ କଣ ଅସୁବିଧା ହେଲା ରେ?
ହଁ,
ହରେ ଏ ତୁ ଭାକୁଡ଼ା ପିଲା, ତୋ ମାର କେତେଟା ମୁହଁ ରୂପ?
ଓ କଣ ହେଲା ରେ? ମାର ମୁହଁ କେତେଟା?
ହଁ, ଦିଟା।
ଦିଟା। ହଉ କଣ?
ଆରେ ଦୁନିଆ ଜାଗାରେ ଗୋଟେ ମୁହଁ, ତୋ ମାର ଦିଟା କୁଆଡୁ ହେଲା ରେ?
ନାଇଁ ରେ, ମୋ ମାର ଦିଟା ମୁହଁ କେମିତି ବେଲେ ବୁଝିଲୁ ଅଧିକାରୀ?
କେମିତି ରେ ପୁଅ?
ପଳଉଛୁ କୁଆଡେ? ଗୋଟେ ଖାଇବା ମୁହଁ ନାହିଁ କିରେ, ଆଉ ଗୋଟେ ଅଣ୍ଟ ତଳକୁ ନାହିଁ ପାଇବା ମୁହଁ।
ହଁ,
ଆହୁରି ଜାଣିନୁ ଭାକୁଡା ପିଲା, ପଚାରୁଛୁ, ଜାଣି ଜାଣି ପଚାରୁଛୁ।
ଭଲ ମୁହଁଟା ରେ ପୁଅ, ଭାକୁଡ଼ା ପିଲା ନେଇ। ଏ ପୁଅ, କିଏ କିଏ ଘଟଣା ଆଣିଛି ତୋ ବୋପା କହ, ଓହ୍ଲେଇବ ଖାଇବ।
କିଏ ହେଲା? ହଇଗୋ।
ହଁ।
ଭାତ ଧରି ମା ମାଉସୀ ବଡ ମା ହେଇଛନ୍ତି।
ହଁ।
ଓଲା ଓଲି କରେ ବେଗି ଖାଇଲେ ଗୋଟେ ଆହୁରି କାମ ଅଛି।
ହଁ। ଇଏ ପୁଅରେ ମୁଁ ବୋପା।
ନାଇଁ ଅଧିକାରୀ।
ହଁ।
ଅଧିକାରୀ।
ହଁ।
ଇଏ ପୁଅ, ମୁଁ ବୋପା।
ଆରେ ଇଏ ମୋ ସଖ୍ୟ ପୁଅ, ମୁଁ ସଖ୍ୟ ବୋପା।
ଇଏ ମୋ ପେଟର ପୁଅରେ।
ଇଏ ମୋ ପୁଅ, ମୁଁ ବୋପା ରେ।
ଏ ଏ।
କିଏ ହେଲା?
ହରେ କିଆଁ ତୁ ବୋପା, ସିଏ ବୋପା, ସିଏ ବୋଲୁଛି ମୁଁ ବୋପା।
ଅଧିକାରୀ।
ହଁ।
ଆଲୋଚନା କର, କିଏ ବୋପା କିଏ ପୁଅ ପରେ ଦଉଛି।
ତୁ ଆଗେ ବୋପା ଫେରି ଦଉଛୁ।
ଗଲା।
କେମିତି ରେ?
ଇଏ ଆଗେ ବୋପା ଫେରି ଦଉଛି।
କେମିତି ଦୋଷ ହେଲା?
ଦେଖୁନୁ ତାର ନିଶ ଦାଢି ବାଳ ସବୁ ପାଚିଗଲାଣି ଆଉ।
ପାଚି ହେଲେ ବୋପା ହେଇଯିବ।
ଦେଖୁନୁ ପାକିଲିଆ ଦୁଇଲାଣି।
ହଇରେ, ଆଜିକାଲି ସାନ ସାନ ପିଲାମାନଙ୍କର ପାଚି ଯାଉଛି।
ହଁ।
ବୋଲେ ସେମାନେ ବୋପା ହେଇଯିବେ।
ଆଉ ଇଏ କେମିତି ପୁଅ ହେଲା?
ହେଇଯିବେ କିରେ? ପଚାରୁନୁ।
କାହିଁ କେମିତି ହେଲା କହନ୍ତି?
ହଇରେ।
ଓ।
ଆ ମାକୁ ବିବାହକୁ ମୁଁ ଯେତେବେଳେ ରାଉରକେଲା ଗଲି।
ଆଉ କଣ ନଥିଲା କି?
ନାଇଁ।
ହଁ।
ଯେତେବେଳେ ରାଉରକେଲା ଗଲି, ମୁଁ ବେଦିରେ ବସି ବିବାହ ବେଳକୁ ଇଏ ଖୁଣ୍ଟି ହଲଉଥିଲା ରେ।
ହଁ।
ନାଇଁ ନାଇଁ ଅଧିକାରୀ।
ଓ।
ଆଜିକାଲି ଫିଲ୍ମ ସୁଟିଂ କରୁଛନ୍ତି।
ହଁ ହଁ।
ମୁଁ ଭିଡିଓ ସୁଟିଂ କରିଥିଲି ମା ବୋପା ବେଦିରେ ବଇଲା ବେଳକୁ।
ଏଇଟା ଆଗ ଚଲା ପିଲାଟା।
ଦେଖିଲୁ ରାଗ ଚଲା ପିଲାଟା।
ଡିମାଣ୍ଡ ଯାଇଥିଲା କି ରେ?
ଡିମାଣ୍ଡ ଆଇଛି।
ହଁ।
ଆଉ ତୋ ପୁଅ କେମିତି ହେଲା ମ?
ଆରେ ସେ କୁଆଡୁ ହଉଛି ହଉ ରେ, ଏତେ ଗାଁ ଜାଗା ଆଗରେ ମତେ ବୋପା ଭଳି ଡାକୁଛି ଆଉ।
ତୁ ମର୍ଦଟା ଆଗା।
ଆମର ତ ନାଇଁ। ଆଉ କଣ?
କୁଆଡୁ ହଉଛୁ ତତେ ବୋପା ଲାଗିଲା।
କୁଆଡୁ ହଉଛି ହଉ ବା।
ହେଲା।
ତୋ ବୋପା କେମିତି ମର୍ଦ ଜଣା ପଡିଯାଉଛି।
ଆମର ତ ବୋଲେ
ସାରୁ ଗାଁରେ ସିଆଡେ ମାଇପ ଘଇତା କରୁଛି, ଇଆଡେ ଚରି ବୁଲିକିରି ଖାଉ ମୋର ହେଇକି ଥାଉ ବୋଲଛି ତୋ ବୋପା।
ସେଇଟା ଆଗା, ସେଇଟା ଆଗା।
ହଉ।
ଖାଇ ଖାଇ ହେଇଗଲାଣି ରେ।
ରେ ପୁଅ, ଘଟଣା କିଏ ଆଣିଛି ରେ?
ଓ। ବଡ ମା ଧରିଛି ଓହ୍ଲା ରେ।
ଆ
ବଡ ମା ଭାତ ଧରିଛି ଓହ୍ଲା ବା।
ବଡ ମା ଧରିଛି?
ଆଉ କିଏ ଅସୁବିଧା ଲାଗି?
ଆରେ ବଡ ମା ବେଲେ ତ ମତେ ଦେଢ ଶାଶୁ ହବ।
ହଁ ହଁ ଲେ।
ମୁଁ କେମିତି ଛୁଇଁବି ରେ?
ପଚାରେ ପଚାରେ, ସାରୁ ଗାଁରେ ପଚାରେ।
ହଇଗେ।
ହଏ।
ଆ
ଦେଢ଼ ଶାଶୁ ଆଣିଲେ କଣ ହେଇଗଲା, ଅସୁବିଧା କଣ?
ଦେଢ ଶାଶୁରାକୁ ଛୁଇଁକି ରେ?
ନାଇଁ, ଆ ଦେଢ଼ ଶାଶୁ ବାଇକ୍ ଧରି ଆଜିକାଲି ବୁଲିଲେଣି, କିଆଡ଼େ ସେମିତି ହଉଛି ରେ? ଯୁଗ କେତେ ଆଡ଼େ ଗଲାଣି।
ଭାଇନା, ତମ ଗାଁରେ ନଉଛନ୍ତି?
ହେ ତାଙ୍କେ ଦି ବୁଢା ନା ପଚାରୁନ।
ଏଠି ସେ ମା ନଉଛନ୍ତି, ନଉଛନ୍ତି।
ହଁ ହଁ।
ହେଡ଼ି।
ତମେ ହେଲେ ଯାଉଥିଲ।
ଏ ମା
ସେ ବୁଢୀ ମା କହୁଛି ବେଲେ ଆଉ କଣ?
ଏ ଗାଁରେ ବାଇକରେ ବସେଇକି ନଉଛନ୍ତି।
ଏବେ ଚଳୁଛି। ଏବେ ଚଳିଲା ଦେଖିଲ।
ଆଉ
ଚଳୁଛି ମା।
ହଁ ହଁ, ଆଉ କିଛି ଦୋଷ ନାହିଁ।
ନା ବୋଲା।
ତାଙ୍କେ କହୁଛନ୍ତି ଆଗେ ହଉନଥିଲା, ଏବେ ହଉଛି ନା?
ହଁ, ଆଗେ ହଉନଥିଲା, ଏବେ ହଉଛି।
ହଉ ହଉ। ଓହୋ, ପାଦୁକା ଛିଞ୍ଚି ଦେଇକିରି ଧରିଗଲେ ହବ।
ଏବେ ଚଳୁଛି ଏ ଯୁଗରେ।
ହେଲେ ଓହ୍ଲେଇ ଦେଇ ବୋଲୁଛ।
ହଁ, ଓହ୍ଲେଇ ଦେ।
ଓହ୍ଲେଇବ ଯେ ମୁଣ୍ଡିକି ଛୁଇଁବ ସିନା କୁଣ୍ଠିକି ଛୁଇଁବନି।
ହଁ। କୋଉଠିକି ଛୁଇଁବି?
ମୁଣ୍ଡକୁ ବା ବୁଝିପାରୁନୁ ତୁ।
ଆଉ କଣ କହିଲା ରେ?
ମୁଣ୍ଡକୁ ଛୁଉଁଛୁ ନା କୁଣ୍ଡିକି ଛୁଉଁଛୁ ନା ମୁଣ୍ଡକୁ ଛୁଉଁନୁ?
ଏମିତି କହିଲା।
ହଁ।
ହେଲେ ଓହ୍ଲେଇ ଦଉଛି।
ହଁ।
ଏ କିଛି ଅସୁବିଧା ନାହିଁ ରେ, ତାଙ୍କୁ କରିଦୁ।
କିଏ ହେଲା ରେ? ଏ କିଏ ହେଲା?
ହୁବୁକୁଛି।
ହବୁକୁନି? ଆ ତୁ ତ ଭଉଣୀ ଯେ ହବୁ।
ଆଉ ହଁ।
ଆଉ ଦେଢ଼ ଶାଶୁ ତ ହବ ଟିକେ ଲଙ୍ଘୁଛି ଆଉ କଣ।
ମାନ୍ୟ ଧର୍ମ କରୁଛୁ କିରେ?
ମାନ୍ୟ ମାନ୍ୟ କରୁଛୁ।
ଆଉ ସେଟା କହୁନୁ।
ଗୋଟେ କାମ କରେ।
ହଁ, ର ର।
ହଁ।
ଆରେ ହାତ ପାଉନି ରେ।
ପାଉନି।
ନା।
ହାତ ପାଉନି?
ନାଇଁ ରେ।
ହୁଡ଼ାରେ।
ତୋଠୁ ଡେଙ୍ଗା ହେଇଯିବ କି ରେ?
ଦେଖୁନୁ।
ତାକୁ ଟିକେ ବସେଇଦା।
କୋଉଠିକି?
ନାଇଁ ନାଇଁ, ଟିକେ ବାଡ଼ାବାଡ଼ି କରି ବସେଇଦା କି।
ହଁ? କୋଉଠି ନେଇକିରି ବସେଇବାରେ?
ଶାଳରେ।
ହଁ।
ହଁ, ମେଣା ଶାଳରେ।
ହଁ ହଁ, ହେଲେ ଏବେ କେମିତି ହବ?
ଗୋଟେ କାମ କରେ, ଏ ହୁଡ଼ାରେ ଗୋଡ଼ ଦେ।
ହଁ। ହଁ।
ହୁଡ଼ାରେ ଗୋଡ଼ ଦେଲେ ପାଇଯିବ ହାତ।
ହାତ ପାଉନି।
ଆଉ
ଶାଳରେ କିଣ ବସେଇବ ରେ? ବିଲ ହୁଡାରେ ବଡ ସୁବିଧା, ବସେଇଦବ ତଳେ।
ଭଲ ହେଲା ପଇସା କିଏ ଜାଣିବନି। ହଁ।
ହେଲେ ହୁଡ଼ାରେ ଗୋଡ଼ ଦେଇକିରି ଓହ୍ଲେଇ ଦେଇକିରି।
ଓହ୍ଲେଇ ଦେ, ଓହ୍ଲେଇ ଦେ। ଏ ଏ ଭାକୁଡ଼ା
ହରେ ଭାକୁଡ଼ା ପିଲା।
ହଁ।
କୁକୁଡ଼ୁ ଗଲେ ଏଇଟା।
ହୁଡ଼ା ହୁଡ଼ା କୋଉଟା ରେ?
ହୁଡ଼ାଟା ଏଇଟା।
ଆଉ ମୋ ମାର ସିଆଡ଼େ କୁଆଡ଼େ ହୁଡ଼ାରେ ଗୋଡ଼ ବଢଉଛୁ ରେ?
ନାଇଁ ରେ।
ହଁ।
ଏଇ ଯୋଉ କାଲି ପରଦିନ ବର୍ଷା ହେଲାନି କି ରେ?
ହଁ।
ବୁଝିଲୁ?
ହଁ।
ଏଇଟା ଚିକିଟା ମାଟିଟା।
କିଏ ଗାଁରେ ଚିକିଟା ମାଟିଟା କି?
ଚିକିଟା ମାଟିକି ଗୋଟା ଉପରକୁ ପଳଉଛି।
ହଁ। କେମିତି?
ବୋଲେ ଖାରି ମାଟି ହେଲେ ତଳକୁ ଯାତା।
ହଁ।
ଏଇଟା ଚିକିଟା ମାଟିକି ଗୋଡ଼ ଏମିତି ପଳଉଛି।
ନାଇଁ ରେ, ଗୋଡ଼ ଭାଙ୍ଗି ଦେଇ ଜାଣିଛୁ କୁଆଡ଼େ ଗୋଡ଼ ବଢଉଛୁ ହେଲା।
ଓଲା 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 ଖାଇଦେ।
ହଁ, ଖାଇଦି।
ହଁ।
ହଁ ହଁ। ନାଇଁ, ହେଲା ହେଲା।
ଖରାକୁ ଦୁଶୁ ନାହିଁ ତ ଗୋଡ ଇଆଡେ ସିଆଡେ ପଳଉଛି।
ଇଆଡ଼ୁ ହାଲୋ।
ପାଣି ଢାଳା ଦାନ୍ତ ଗାଡ଼ି।
ପାଣି ଢାଳୁଲା ଦାନ୍ତ କାଠିଟା କାଇଁ?
ହଁ।
ଏ ପିଲାର ଦାନ୍ତ କାଠିଟା ମୁତିଲି ହେଲା, ଏଟା ମୁତିଲି ଦାନ୍ତ କାଠି ଏଟା।
ହଁ, ବୁଝିଲୁ ଅଧିକାରୀ?
ହଁ।
କିଆ ହେଲା ରେ ବୋ?
ଏ ମାଇକିନାଣର ଗୋଡ଼ ଧରିଲେ ହେଲେ ମୋ ଦିନ ସରିଲାନି।
ମୁଁ ଗୋଡ଼ ଧର ଦେଇକି ନହେଲେ।
ବଜେଇ ଦେଇ ରବ।
କି କିଏ ହେଲା କି?
କଣ ମାଇକିଟାରେ ଗୋଡ଼ ଧରିକି ବୋଲଛୁ ରେ?
ତୁ କହୁଛୁ, ମୁଁ କହିଲି କିଏ ହେଲା ରେ?
ମୁଁ କହିଲି ବୋଲି ତୁ କହିଦୁ।
କିଏ ହେଲା କଣ ହେଲେ?
ବୁଝିଲୁ?
ହଁ।
ଆକୁ କହିଥିଲି ଗୋଟେ ଖଜୁରୀ ଗଛଟି ଆଣୁ।
ହଁ। କିଏ କରିବ?
ଦାନ୍ତ ଘଷିବାକୁ।
ଓ, ଦାନ୍ତ ଘଷିବାକୁ ରେ?
ଗୋଟେ ଖଜୁରୀ ଗଛଟି ଆଣିବୁ ବୋଲି କହିଥିଲି।
ଓହୋ, ସେ କିଏ ଆଣିଛି ରେ?
ଏ ମା, ଇଏ ତାଳ ଗଛଟି ଧରି ଆଇଛି।
ଖଜୁରୀ ଗଛ କିଏ, ତାଳ ଗଛ କିଏ ହେଲା ରେ?
ଆରେ ଖଜୁରୀ ଗଛ ହେଇଥିଲେ ଟିକେ ରୁଅ ପଡିଥାନ୍ତା, ଘଷିଲେ ସଫା ହେତା। ଆରେ
ତାଳ ଗଛଟା ଭଲ ରୁହ ଦବ ରେ।
ରୁଅ ଦବ ବୋଲଛୁ?
ହଁ, ଆଜି ଘଷି ଦେ।
ହଁ।
କାଲିକି ସିଆଡ଼େ ଆଣି ହାରି ପୁରସ୍ତମପୁର ଆଡ଼େ ଗଲେ।
ଏମିତି କହୁଛୁ?
ସିଆଡ଼େ ବହୁତ ତାଳ ଗଛ ଅଛି। ଓ।
ଦେଖେ ଦେଖେ, ଦାନ୍ତ କାଟି ଦେଖେ।
ଏପଟେ ଦେଖିଲେ ପୁରା ସାରୁ ଛକ ସାଡେ କାଟୁ ଫାଟୁ ସବୁ ଦୁଶୁଛି ରେ।
ସିଆଡ଼େ ଦଉଛି।
ଓ ପୁରା।
ହଁ, ନିଦାଟା ଏକା ହେଇଥିବ ଆଉ ନିଦାଟା।
ଏପଟେ ଦେଖିଲେ ପୁରା ସ୍ତମ୍ଭରୁ ସବୁ ଦଉଛି, କାଲିକି ସୁବିଧା ହବ ଯିବାକୁ।
ହଁ। ଯିବା ବାଟ।
ହଁ, ପୁରା ବାଟୁଟା ଦଉଛି ରେ।
ହଁ, କାଲି ସିଧା ପଳେଇବ ଆଉ। ହଁ, ନିଦାଟା ଘଷି ଦେ।
ବୁଝିଲୁ?
ହଁ, ଘଷି ଦେ।
ଘଷି ଦଉଛି।
ହଁ, ଅଛି। ଏ ଇଆଡ଼େ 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 ରେ, ଇଆଡ଼େ ରେ।
କିଏ ଆଣିଲା ରେ?
ଇଏ ଶୁଣେ ଟିକେ।
କହୁନୁ।
ନାଇଁ ରେ।
କଣ?
ଦଉଛି ନା ନାଇଁ ରେ ବୋ?
ମତେ ଦୋଷୀ, ତତେ ଦୋଷୀ କି ନାଇଁ କି?
ନାଇଁ ରେ, ତୁ ଦାନ୍ତ ଘଷିଲୁ, ଦାନ୍ତ କାଟି କୁଆଡ଼େ ଫିଙ୍ଗିଲୁ ରେ ବୋ?
ମୁଁ ଖତ କଥାକୁ।
କୋଉଟା ଖତ କଥା ରେ? ମୁଁ ଖତ କଥା କି ରେ?
ନାଇଁ ରେ, ତୁ ଖତ କଥାରେ କଣ ଜରି ଗୋଟଉଥିଲୁ?
ହଁ, ଜରି ଗୋଟେ ଆଇଥିଲି ନାଇଁ।
ନାଇଁ, ଜରି ଗୋଟଉନି।
ଆଉ?
ଇଏ ସବୁଦିନ ମହାପୁରର ଖତ ଦେବାରେ କଣ କରୁଛି ଏ? ଆଁ? ଏବେ ଯୋଉ ତଳି ଚାଷ ହେଲା, ତଳି ଘରେ ଚାଷ ହବନି, ଖତ ପକେଇବାକୁ ଆଉ ଗୋବର ଗଦାରେ ଶାବୁଳ ମାରୁଥିଲା।
ହଁ। ହଁ। ତୁଡୁ କୋଟା ଲୋ?
ସବୁଆଡ଼େ ନୟ ନ କଲେ ହବ କି ରେ? କାହାକୁ କୋଉଟା ନ କହିଲେ।
ଆ ନାଇଁ ରେ, ତୋର ସେ ଖତ କଥାରେ କିଏ କାମରେ?
ଚାରିଆଡ଼େ ନୟ କରୁଥିଲି ଟିକେ ଆଉ।
ନୟ କରୁଥିଲୁ?
ଜରି ଗୋଟଉଥିଲା ହେ।
ଜରି ଗୋଟଉଥିଲା?
ହଁ।
ଗୋଟଉଥିବ।
ତ ଦଉନି ରେ ବୋ, ଖା ଖା, ଘଟଣା ଖା।
ହଁ, ଖାଇଦେବି।
ହଁ।
କଣ କଣ ଆଣିଛୁ ଲୋ?
ଆଉ ଘରେ ତ କିଛି ନଥିଲା, ଯାଇ ଟିକେ ଥିଲା, ନାଇ ଥିଲା ଟିକେ ବନେଇ ଦେଇଛି। ଆଉ ପିଆଜ ପୋଡ଼ି ଦେଇଛି, ମରିଚ ଛଟେ ଦେଇଛି, ତଲାରି ଘୋଟା ହେଇଛି, ଗାଡ଼ିରେ କଡ଼ା ହବ, ଗାଡ଼ିରେ ମଟା ହବ।
ତମ ବିଲରେ ମୁଗ ହେଇଛି।
କିଏ ହେଲା?
ତାଙ୍କ ବିଲରେ ମୁଗ ହେଇଛି ରେ।
କିଏ ହେଲା?
ତାଙ୍କ ରେ ରେ।
କହ ରେ, ଭଲ କହ।
ତାଙ୍କ ବିଲରେ ମୁଗ ହେଇଛି।
ହଁ। ଆଉ ସେତା କନୁ।
ଆଉ କଣ କହିଲି କି?
ଆଉ କିଏ କହିଲୁ?
ମୁଁ ତାଙ୍କ ବିଲରେ ମୁଗ ହେଇଛି ବୋଲି ଦେଲି।
ହେଲା, ମୁଗ ହେଇଛି ରେ।
ହଁ ରେ।
ତାଙ୍କ ବିଲରେ ମୁଗ ହେଇଛି।
ତଟି ବସି ପଡିଛି ପରା।
କୋଉଟା ବିଲ କେମିତି?
ହଉ, କଣ ଆଣିଛ ଲୋ?
ଭଲେ କହ ରେ।
ପିଠାଟା ଗୋ।
ଏ ପୋଡ଼ ପିଠା।
ତମେ
ଏ ସାହୁକାର ଘର।
ହଁ।
କାଲି ପୋଡ଼ ପିଠା କରିଥିଲେ।
ପୋଡ ପିଠା ଆଣିଛନ୍ତି ରେ।
ବେ, ତମେ 9 ଦିନ ହେଲା ରହିଲ ରହିଲ ଯେ ସାହୁକାର ଡାକିଲି କୁଟିବା ପାଇଁ, ରାତି ସାରା ସାହୁକାର କୁଟିଲୁ ପିଠା କଲି।
ପୋଡ ପିଠା, ପୋଡ ପିଠା। ରାତି ଯାକ ସାହୁକାର ତତେ କୁଟିଲୁ ଗୁରୁ।
ମତେ ନାଇଁ ହେ, ଚୁନା କୁଟିଲେ।
ନାଇଁ, ତୁ ବୁଝୁନୁ ରେ।
ହଁ।
ସାହୁକାର କାଲି ରାତିରେ ଚୁନା କୁଟିକିରି ପିଠା କରିଛନ୍ତି।
ଆଉ ମତେ ସେତା କହୁନୁ। ବୋଲଛି ସାହୁକାର ରାତିରେ ମତେ ରାତି ଯାକ କୁଟିଲେ, ମୁଁ ସକାଳୁ ପିଠା ଧରିକିରି ଆଇଲି।
ପିଠା ନାଇଁ, ତୁ ବୁଝିପାରୁନୁ ଆଉ।
ସମାନ କୋଉ ଥରେ ମାଟ ଖାଇବା ଗାଁରେ।
ନାଇଁ ରେ, ତୁ ବୁଝିପାରୁନୁ, ମାଡ଼ କାଣ ଖାଉ।
ଓହୋ, ଏମିତି।
ହଁ।
ଚୁନା କୁଟିଲା କି ରେ?
ଚୁନା କୁଟିଲେ।
କହିଲି ଗୁରୁ ପିଠା ପୋଡା ପିଠା କରିଛନ୍ତି।
ହଁ, ପୋଡ଼ ପିଠା ଆଣି ଯଦି ଖା।
ହଇରେ, ଆଜି ବଡ ଜିନିଷ ନାଇଁ।
ଓ। ସେଗୁଡ଼ା ତ ଭଲ ଆଉ।
ଦେଢ ଶାଶୁକୁ କଣ ଦେବି, କଣ ଦେବି, କଣ ଦେବି?
କଦଳୀ ଆଇଛି ପରା।
ହବ କି ଲୋ?
ହଁ, ଚଳିବ।
ଆ ହରେ, ଏଇଟା ଖାଇଦବୁ, ଗୋଟେ ଥରରେ ଅପରେସନ କରିଦବୁ। ଗୋଟେ ଥରରେ ଦିଟା ଲୋ।
ହବନି।
ଆଡଜଷ୍ଟ ନହେଲେ ପାଇପ ଗୋଟେ ଜଏଣ୍ଟ କରୁ।
ଚାଉଳ ନାଇଁ ରେ।
ବୋଲଛି ଛୋଟିଆଟା ପାଉନି।
ପାଉନି, ନହେଲେ ମୋ ମାମୁଁ ପାଖକୁ ଯିବୁ, ସେ ଜଏଣ୍ଟ କରୁଛି। ଗ୍ୟାସ ୱେଲ୍ଡିଂ କରିକି ଏ ସାଇଜ ଗୋଟେ ଲଗେଇଦବୁ, ହେଲା।
ଆରେ।
ହଁ।
ଆଉ ଓରା ଦଉନ, ମାଉସୀ ଖାଇଛନ୍ତି ପରା।
ମାଉସୀ, ବଡ ମା।
ସୌରା କିଏ ରେ?
ହଇଲୋ, ଏତା କୋଉଠି ରହିବା କଥା ଖସେଇ ଦେଇଛ କି ଲୋ?
ଝଡ଼ିଗଲା, ଆଉ କଣ କରୁ?
ଆ ହଇଲୋ, ତମ ଜାଗାରେ ରଖିବ ନା ଏମିତି ଖସେଇ ଦବ?
ଝଡ଼ିଗଲା।
ଦେ, ରଖିଦେ ଦେ।
ନା, ଜାଗାରେ ତାର ରଖ। ସେଇଟା ଏକା ଲୋ, ମୁଁ ହେଲେ କହୁଛି, ତୋର ଗୋଟେ ପାଖ ହଲି ଖସି ଯାଇଛି ଲୋ ଝିଅ। ଧରେ।
ଆଣେ ଆଣେ।
କେତେ ହସା ତତେ, କେତେ ହସା ନାଗିଛି ତତେ, ଦେବିନି ଲୋ।
ଆଉ କାଣେ
ହଁ,
କୋଳି ଗୁରା ସେଟା ଦେ ପିଲାର।
ଡାଲମା ଡାଲମା। ଆରେ
ହଉ ଯା, ମୁଁ ଖାଇବି। ଥାଉ ଥାଉ।
ଆରେ,
ଓ ଏଟା କଣ ରେ? କିଆ ହେଲା ରେ? କିଆ ହେଲା ରେ? କିଆ ହେଲା ବା?
ଆରେ, ଦାନ୍ତ ଘଷିଲି ଯେ ଏକୁଟି ଟିକେ ଆଉଛି ରେ, ଏକୁଟି ଆଉଛି, ଓଟାର ଆଉଛି।
ହଁ ହଁ ହଁ, ଓଟାର ଆଉଛି ରେ, ଓଟାର ଆଉଛି ରେ। ଆରେ ତୋ ବୋପାକୁ ଓଟାର ଆଉଛି, କିଆଡ଼େ ଔଷଧ ଟିକେ ଆଣିନୁ ରେ?
ଯୋଉ ସୋନା ବୁଝିଲ ଅଧିକାରେ, ମୋ ମାର ଆମ୍ବୁଲ ଚାଟିବ, ମୋ ମନିକାଟା ଚୋପା ବେଲେ ମା ଗିଆର ଓଟାର ପୁରା ବନ୍ଦରେ ପୁଅ।
ବଢିଆ ଔଷଧ ବୋ,
ମୋ ଦେହ ଭଲ ନାହିଁ ରେ ବୋପା, ମୋ ଦେହ ଭଲ ନାହିଁ,
ଭଲ ଔଷଧ ରେ।
ନାଇଁ ଗୋ, ତମ ଦେହ ଭଲ ନାହିଁ, ଆମ୍ବୁଲ ଦି ଫେଡ଼ା ଆଣିଛି, ଚାଟି ଦିଅ, ଭଲ ଲାଗିବ ଟିକେ।
ମୋ ଦେହ ଭଲ ନାହିଁ। ଚାଲ,
ହଁ ହଉ, ଖା ଖା, ନହେଲେ ଖା।
ଖାଇବିନି ରେ, ମୁଁ ଖାଇବିନି,
କିଆ ହେଲା ରେ? ବୋଲେ କିଆ ହେଲା ରେ?
ବୁଝିଲୁ?
ହଁ, ଆରେ ଏତେ ରାଗିଲା ହବ କି ରେ? ମାଇକିନା ଆଉ ଉଠିକିରି ଆଇଲା, ଟିକେ ଲେଟ୍ ହେଇଗଲା। ଆଉ କିଏ
ଏ ମାଇକିନାଣର ଗୋଡ଼ ଧରିଲେ ମୋ ଦିନ ସରିଲାନି।
ମୁଁ ତ କହୁଛି ଯାଇ ଧରି ପକେଇବି ବୋଲି।
ଆଉ ଧରନା ରେ ପୁଅ, ଧରନା, ବୁଝିଲୁ?
ଆଉ କିଏ ହେଲା? ହଁ ହଁ
ଏ ଯୋଉ ଚୈତ୍ର ମାସ ଝାଞ୍ଜି ଖରା, ମୁଁ ତାକୁ କହିଥିଲି, ଏ ଯୋଉ ଚୈତ୍ର ମାସ ଝାଞ୍ଜି ଖରାରେ ଜଲା ଯାଉ ଟିକେ ଆଣିବୁ, ଚଲା ଯାଉ ଟିକେ ଆଣିବୁ, କଞ୍ଚା ମରିଚ ଫଡାଟି, ହଁ, ଖଣିକା ଶୁଖୁଆ ଭଜା ଟିକେ ଯଦି ଆଣିଥାନ୍ତୁ, ଖଣିକା ଶୁଖୁଆ ଭଜା, ଏ ଅର୍ଷା ବାଟିକି କଣ ଟିକେ ଖାଇଥାନ୍ତି, ବୁଝିଲୁ?
ହଁ, ଚଲା ଯାଉ। ହଁ ହଁ, ଗୋଟେ ଫେଡ଼ା। ହଁ, ଖଇଙ୍ଗା ଶୁଖୁଆ। ହଁ ହଁ, ଓହୋ, ଭଲ ଲାଗିଥାନ୍ତା, ଭଲ ଲାଗିଥାନ୍ତା।
ଇଏ ବାଇଲି ମାଇକିନା ମୋ ପାଇଁ ଶଉଳ ମାଛ ଝୋଳ ଜାଗା ଆଣିଛି, ମୁଁ ଖାଇକିରି।
କିଏ ଆଣିଛି ରେ? ଆରେ ଏ ଭାକୁଡ଼ା ଓରା କିଆଣ ରେ?
ହଁ
ତୁ ତ କହିଥିଲୁ ଶୁଖୁଆ ଆଣିବାକୁ, ସେ ଶୋଳ ମାଛ ଝୋଳ କରି ଆଣିଛି, କିଆଣ ଭଳିଆ ହେଲା ରେ?
ହଁ, ହଇ ରେ ହଏ ଭାଇନା, ମୁଁ ଦଣ୍ଡ କାମନାରେ ପଇତା ପକେଇଛି, ମୁଁ ଆଇଁଷ ଯାକ ଖାଇକି।
ଆରେ ଶୋଳ ମାଛଟା ଆଇଁଷ, ଆଉ ଶୁଖୁଆ ଆଇଁଷ ହେଲାନି ରେ ପୁଅ?
ଶଉଳ ମାଂସଟା କଞ୍ଚା ଆଇଁଷଟା,
କେମିତି ରେ?
ଶୁଖୁଆଟା ଆଇଁଷ କିଏ?
ବୋଇଲେ ମାଛଟା ଆଇଁଷ ହେଲା, ଶୁଖୁଆ ଆଇଁଷ ନାଇଁ ରେ ପୁଅ?
ଆରେ ଶୁଖୁଆ ଆଇଁଷ ନାହିଁ।
ଆଉ ଗଉଡ଼ ମୂର୍ଖ ସେମିତି। ଆଉ କେମିତି ହେଲା?
ପଚାରରେ କହିବି, କହିବି।
କେମିତି?
ସୁରୁଳ ସୁମାଣ୍ଡି ପଟେ ଯିବ, ବୁଝିଲୁ?
ହଁ ହଁ,
ଖଙ୍ଗା ମାଛ ଧରିବେ, ମାଛ ଧରିବେ, ଫଡା ଫଡା କରିଦେବେ, ଲୁଣ ମାରିଦେବେ, ଶୁକେଇ ଦେବେ, ଶୁକୁଦେବ।
ଖଇଙ୍ଗା ମାଛ। ହଁ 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 ହଁ, ଓହୋ, ଖଇଙ୍ଗା ମାଛ ଆଣିବେ, ଫେଡ଼ା କରିବେ, ଲୁଣ ମାରିଦେବେ, ଶୁକେଇ ଦେବେ, ଶୁଖିଗଲେ, ଓ ଶୁଖିଗଲା ଦେବତା ହେଇଗଲା, ତାର ଆଇଁଷ କିଛି ନାହିଁ।
ହଁ, ଲୁଣ ମାରିଦେବେ, ଶୁକେଇ ଦେଲେ ଶୁକୁଦେବ, ଦେବତା ହେଇଗଲା। ସେଇଟା ରହିବ କି ଆଉ?
ଗଉଡ଼ ମୂର୍ଖ।
ବୁଝିଲୁ?
ହଁ,
ନହେଲେ ମତେ ଇଏ ଶଉଳ ମାଛ ଯାକ ଆଣିଛି, ମୁଁ ଖାଇକିରେ।
ଓରା ଭଲ ନାହିଁ ରେ, ହେଲେ ଓରା ଭଲ ନାହିଁ ରେ।
ସମ୍ଭାଳି ହଉନି କିରେ ତମକୁ? ସମ୍ଭାଳି ହଉନି? ସେଟା ଖାଇବାକୁ ଗଲେ ଭଲକିରି ଦିଅରେ ମତେ।
ଖାଇନି ପରା, ସେ ଭୋକରେ ଅଛି, ରାଗିଟା ନା। ଖାଇଦେ ଟିକେ, ଖାଇଦେ।
ଖାଇବିନି ରେ।
ଆଉ ଥରେ କିଏ ହେଲା ରେ?
ନାଇଁ ନାଇଁ, ମୁଁ ଖାଇବିନି, ଖାଇବିନି ବେ,
ବୋଲେ କିଏ ହେଲା ରେ? ନେ ଏ ପୁଅ, ଏ ତୋ ବୋପା ଏମିତି ରାଗିଲାଣି, କିଏ ଆମେ ରାଗୁଛି ପଚାରେ।
ମୁଁ ଖାଇବିନି।
ଆଉ ତୋ ମାଉସୀ ଆଇଛି ପରା ଟିକେ।
ଖାଲି ଇଏ ରାଗି ଯାଉଛି। ମୋ ମାଉସୀ ଗଲେ ଗେଲା କରିଦେଲେ ପଳେଇବା, ଭାତ ଖାଇବ। କୁଆଡ଼େ ଯିବ ରେ? ଆଲୋ ମାଉସୀ, ଟିକେ ଗେଲାରେ ଟିକେ ଡାକେଦି, ଗେଲା ଟିକେ କରିବୁ ଗୀତ ଫିତ ଟିକେ ଗାଇଲେ ମଙ୍ଗିଲା ସେ ମା କି ଆଇବ, ନହେଲେ ଆଇବନି।
ନାଇଁ ରେ, ତୋ ବୋପା ବଡର ଗିଆ କାଣେ ଏମିତି ହଉଛି? ନାଇଁ ଗୋ, କାଣେ ଏମିତି ହଉଛ ଗୋ? ହଁ, ଆସ।
ସେଇଠି ରହ, ଇଆଡ଼େ ଆଉ ଫଟେଇକିରି ପିଟିବି।
ନାଇଁ ଗୋ, 10 ଦିନ ହେଲାଣି ଦେଖିନ ବୋଲି ଏମିତି ହଉଛ କି ଗୋ?
ଏ ଗାର ଡେଇଁବୁ ନାଇଁ,
ଆସ ଗୋ। କାଣେ ଏମିତି ଲୋକ ହସା କରୁଛ ଏ ସାରୁ ଗାଁରେ?
ମୁଁ ଖାଇବିନି ବେ।
ଆସ ଗୋ, ଆସ ବା, ମୋର ଆଣେ ଆସ, ଆସ ଗୋ, ଆସ ଗୋ, ମୋ ମୁଣ୍ଡି ଖାଇଲା ପରେ।
ନାଇଁ। କଣ ଖାଇଲା ଆଳିଆ? ଆ
ମୁଣ୍ଡ ଖାଇଲା ଆଳିଆ କହୁଛୁ ତୁ।
ମୁଁ ଖାଇବିନି ବୋଲି କହିଲି ପରା।
ଆଉନ କାଣେ ଗୋ?
ନାଇଁ,
ଆସ ଗୋ। ହିଷ୍ଟ୍ରିଆ ହେଇଗଲା କି?
ଆସିବିନି, ମୁଁ ଆଇବିନି ବୋଲି କହିଲି ନା।
ହିଷ୍ଟ୍ରିଆ ହେଇଗଲା ଏକା ତୋ ବୋପାକୁ। ଆସ ଯିବା ସିନେମା।
ସିନେମା ଯିବା, ସିନେମା। କି ସିନେମା ଲୋ?
ପାୟଲ ହଲ।
ଏ ଯୋଉ ମୋବାଇଲରେ 10 ମିନିଟ ଲେଖା ହଉଛି ଇଂଲିଶରେ
ହଁ, ତ ଦୁବୁ ଦୁବୁ ପଦାକୁ ନ ସବୁ।
ଅ ଆ ଏ ଏଟା ଆଉ କହୁନୁ।
ହଁ, ଚାଲ।
ଚାଲ ଯିବା।
ବାରିକାନି ନାନ୍ଦା କୁହ ଝର ଝର ପାଣି, ତମେ ମୁହଁଟା ଟିକିଏ ଧୋଇ ଦିଅ ହେ ମୋ ଗୁଣମଣି। ବାରିକାନି ନାନ୍ଦା କୁହ ଝର ଝର ପାଣି, ତମେ ମୁହଁଟା ଟିକିଏ ଧୋଇ ଦିଅ ହେ ମୋ ଗୁଣମଣି। ଉଦୁଦିଆ ଝାଞ୍ଜି ଖରା ଆଣିଛି ତୋରାଣୀ, ତମେ ଦି କୋଳ ଖାଇଦିଅ ହେ ମୋ ଗୁଣମଣି। ଉଦୁଦିଆ ଝାଞ୍ଜି ଖରା ଆଣିଛି ତୋରାଣୀ, ତମେ ଦି ଢୋକ ପିଇ ଦିଅ ହେ ମୋ ଗୁଣମଣି। ଟିକର ଘର କୁଇଣ୍ଟରବତୀ ମୋର ଜାପତି, ତମ ସରୁଆ ଅଣ୍ଟାକୁ ଫାଇନି ଧୁତି ମୋର ଜାପତି। ଟିକର ଘର କୁଇଣ୍ଟରବତୀ ମୋର ଜାପତି, ତମ ସରୁଆ ଅଣ୍ଟାକୁ ଫାଇନି ଧୁତି ମୋର ଜାପତି।
ଆସ ଆସ ସୁନ୍ଦରୀ, ତମେ ଏମିତି କାହିଁକି ଛିଟିକାଳି ମାରୁଛ? ଆସ ସୁନ୍ଦରୀ, ଆସ ଆସ ସୁନ୍ଦରୀ, ଆସ।
ଆସ। ଅରେ
ହଁ,
ତୁ କାହାକୁ ଧରିଥିଲୁ ରେ?
ବୋଉ ପିଲାକୁ
ତୋ ବୋଉ ପିଲା କୁଆଡ଼େ ମତେ ଭିଡ଼ି ଧରୁଛୁ କେଣ ରେ? ହଁ ହରେ ତୁ ବାୟା କୋଉଠୁ ଚୋବେଇ ନା ମହୁମାଛି ମାରିଲା ରେ? ହଁ ର ବେଲେ ତୁ ମତେ କାଣ ଭିଡ଼ି ଧରୁଛୁ ରେ?
ହଇରେ ତତେ ଧରନି ରେ।
ହଁ,
ଏ ଟୁଆଲଟା କାଣା ପକେଇଛୁ ମୁଣ୍ଡରେ?
ଏ ଖରା ହଉଛି ପକେଇଛି।
ଆଉ ମୁଁ ଜାଣିଛି କି ବୋଉ ଖାଇବିନି ବେଲରୁ ବୋଉ ପିଲା ଡାକିଲା, ତା ତଳେ ଟିକେ ଭଳ ହେଇଗଲି।
ହଁ ହଁ ହଁ, ଓହୋ, 10 ଦିନ ହେଲା ଘରକୁ ଯାଇନୁ ତ ଭଲ ହେଇଗଲୁ।
କେତେବେଳେ ସେ ଖାନ୍ଦରୁ ଖସିକିରି ପଳେଇଛି, ଯାଇନି ତ ଭଳ ହେଇଗଲି। ବୋଉ ପିଲା ପଳେଇଛି ପଳେଇଛି, ଜାଣିପାରିଲିନି।
ସେ କେତେବେଳେ ଖସିକିରି କାଖ ତଳୁ ପଳେଇଛି, ତୁ ଜାଣିପାରୁନୁ। ଆଉ ବୋଉ ପିଲା କୁଆଡ଼େ?
ବୋଉ ପିଲା ପଳେଇଛି ବୋଲିକି ଧରିଦେଲି। ଆଉ
ଓହୋ ହୋ, ତୋ ବୋଉ ପିଲା କୁଆଡ଼େ ଧରି ଯାଇଥିଲେ ବ୍ରହ୍ମପୁର ଆଡ଼େ, ମତେ କିଏ ନେଇଗଲେ ଜାଣୁନୁ। ଆଉ
ଜାଣିବି।